ଚଳିତ ବର୍ଷର ଗଣେଶ ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଫଳପ୍ରଦ ହେବାକୁ ଯାଉଛି, ଯାହା ସମସ୍ତ ରାଶିର ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା କାହିଁକି ଏଥର କେଉଁ ତିନି ରାଶିଙ୍କ ପାଇଁ ଗଣେଶ ଚତୁର୍ଥୀ ବିଶେଷ ହେବାକୁ ଯାଉଛି। ଏହି ରାଶିର ଲୋକଙ୍କ ଉପରେ ଗଣପତି ବାପ୍ପାଙ୍କ ବିଶେଷ ଆଶୀର୍ବାଦ ରହିବ। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ। ଗଣେଶ ଚତୁର୍ଥୀ 2024ର ମିଶ୍ରଣ ଏହି ରାଶିର ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହୋଇପାରେ। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଧ୍ୟୟନ ଏବଂ ପ୍ରକଳ୍ପ ସମାପ୍ତ କରିବାରେ ଶିକ୍ଷକ ଏବଂ ବୟସ୍କମାନଙ୍କଠାରୁ ସହାୟତା ପାଇବେ। ପରୀକ୍ଷାରେ ଭଲ ପଦବୀ ପାଇଁ ଆପଣ ଛାତ୍ରବୃତ୍ତି ପାଇପାରିବେ। ବ୍ୟବସାୟୀଙ୍କ ନୂଆ ଉଦ୍ୟୋଗଗୁଡ଼ିକ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ, ପରିମାଣ ବୃଦ୍ଧି କରିବ। ପାରିବାରିକ ଜୀବନରେ ସୁଖ ବୃଦ୍ଧି ପାଇବ। ସେହିଭଳି କର୍କଟ ରାଶିର ବ୍ୟକ୍ତିଙ୍କର ମଧ୍ୟ ଭଗବାନ ଗଣେଶଙ୍କ କୃପା ସହିତ ଆପଣଙ୍କ ବ୍ୟକ୍ତିତ୍ୱର ଏକ ନୂଆ ଆଲୋକ ଦେଖାଯିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କର କାର୍ଯ୍ୟଶୈଳୀ ଏବଂ ରଣନୀତିରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ସହଭାଗିତାରେ କାମ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ। ଆୟ ବୃଦ୍ଧି କରିବାରେ ଏହା ଦୃଢ଼ ସମ୍ଭାବନା ରହିଛି। ଆୟ ବୃଦ୍ଧି ହେବାର ଏକ ଦୃଢ଼ ସମ୍ଭାବନା ରହିଛି। ରୋଜଗାରରେ ଥିବା ଲୋକମାନେ ସେମାନଙ୍କର ଅଧିକାରୀମାନଙ୍କୁ ନିଜ କାର୍ଯ୍ୟରେ ଖୁସି ରଖିବାରେ ସକ୍ଷମ ହେବେ। ଦାମ୍ପତ୍ୟ ଜୀବନରେ ସାଥୀ ସହିତ ସହଯୋଗ ଏବଂ ସମନ୍ୱୟ ରହିବ। ତେବେ କନ୍ୟା ରାଶିର ଲୋକମାନେ ମଧ୍ୟ ଭଗବାନ ଗଣେଶଙ୍କ ଦ୍ୱାରା ବିଶେଷ ଆଶୀର୍ବାଦ ପ୍ରାପ୍ତ କରିବେ। ଏହା ହେଉଛି ତାଙ୍କର ପ୍ରିୟ ରାଶି ଚିହ୍ନ। ଏକାଧିକ ଆୟ ଉତ୍ସରୁ ଆପଣଙ୍କ ଆୟରେ ଏକ ଅଭୂତପୂର୍ବ ବୃଦ୍ଧି ହୋଇପାରେ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିପାରନ୍ତି। ଫ୍ରାଞ୍ଚାଇଜ୍ ଏବଂ ଅନଲାଇନ୍ ଉତ୍ସରୁ ବିପୁଳ ଲାଭ ମିଳିବ। ଚାକିରି କରୁଥିବା ଲୋକଙ୍କ ଆୟ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ସୁଖ ବଢ଼ିବ।